ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁ ବ୍ରଜରାଜନଗର ବେଲପାହାଡ଼ର କଦମଡିହି ଗାଁରେ। ଆଜି ଏନେ ଚାଲିଥିଲା ବିଜେଡ଼ିର ଏମଏଲଏ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କର ଉପନିର୍ବାଚନୀ ପ୍ରଚାର। ସାରା ଓଡ଼ିଶାର ବଡ଼ ଛୋଟ ନେତା, ମନ୍ତ୍ରୀ, ଏମଏଲଏ ଇନେ ପ୍ରଚାରରେ ଅଣ୍ଟା ଭିଡ଼ି କରି ଥିଲେ। ଆଜି ପ୍ରଚାରରେ ଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଏମଏଲଏ ଟୁକନି ସାହୁ, ଏମଏଲଏ ରୀତା ସାହୁ और ଖୋଦ ପ୍ରାର୍ଥିନୀ ଅଳକା ମହାନ୍ତି। ତ ଆସୁନ୍ ସୁନମା ଜାନମା ବିଜେଡ଼ିର ସ୍ଥିତି ବାବଦ। ଆମର ସାଙ୍ଗରେ ଅଛନ୍ ସହଯୋଗୀ କୈଳାସ ସୁନା।
ପ୍ରସନ୍ନ ଆଜ୍ଞା, ଇନେ ଯେନ୍ ଚାଲିଛେ ଇହାଦେ ଉପନିର୍ବାଚନର ଖେଲ ଉପରେ କାଣା କାଣା ଖେଲ ହେଲା, କେନ୍ତା ଖେଲ ହେବା ଆଗକେ ଆମକୁ ଟିକେ କହୁନ୍।
ଏଟା ଖେଲ ନୁହେଁ, ଏଟା ଲୋକଙ୍କର ମେଲ ହେ। ଲୋକେ ଏତେ ମିଶି ଯାଇଛନ୍ ଇହାଦେ ବିଜେଡି ସମର୍ଥନରେ ଆଉ ଆମର ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ସମର୍ଥନରେ, ଜଣେ ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ପାରେ। ମାନେ ସମୁଦ୍ର ଯେନ୍ତା ଲହଡ଼ା ପରେ ଲହଡ଼ା ଉଠ୍ସି, ହେନ୍ତା ଅଳକା ମହାନ୍ତି ସପକ୍ଷରେ ଲହଡ଼ା ପରେ ଲହଡ଼ା ଉଠେ ଲୋକଙ୍କର। ଆଉ ଏ ନିର୍ବାଚନରେ ଯେନ୍ 31 ତାରିଖ ଭୋଟ ହେବା, ରେକର୍ଡ ସଂଖ୍ୟା ଭୋଟରେ ବିଜେଡ଼ିର ବିଜୟ ହେବା, ଏଇଟା ପୁରା ଜଲ ଜଲ କରି ଦିଶୁଛେ। ଏଥିରେ କେନ୍ସି ବି ଟିକେ ବି ସନ୍ଦେହ ନାଇନ, ଡାଉଟ୍ ନାଇନ। ହେଲା।
ହଁ ମ୍ୟାଡ଼ାମ, ଆପଣଙ୍କର କାଣା ମତାମତ ରହିଛେ ନିର୍ବାଚନ ନେଇକରି? ଆପଣ ତ ବହୁତ ଜାଗା ବୁଲିଛନ୍, ତ ସବୁ ଜାଗାରେ କେନ୍ତା ସମର୍ଥନ ରହିଛେ ଲୋକଙ୍କର କହିବେ ଆମକୁ।
ବ୍ରଜରାଜନଗର ଉପନିର୍ବାଚନରେ ବହୁଳ ପରିମାଣରେ ଜନସମର୍ଥନ ଅଛି। ଆଉ ମୋର କିଶୋର ଦାଙ୍କର ଯେନ୍ କାର୍ଯ୍ୟକଳାପ ଗୁଡ଼ିକ ଏଇ ଅଞ୍ଚଳରେ କରିଯାଇଛନ୍, ସେଥିରେ ବି ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ବି ସମସ୍ତେ ଆସ୍ଥା ରଖିଛନ୍ତି। ନିଶ୍ଚିତ ଭାବରେ ବହୁଳ ସଂଖ୍ୟାରେ, ବହୁତ ପରିମାଣରେ ବିଜୁ ଜନତା ଦଳକୁ ସମର୍ଥନ କରିବେ ଆଉ ଆମର ପ୍ରାର୍ଥିନୀ ଅଳକା ମହାନ୍ତି ବିଜୟୀ ହେବେ।
ହଁ ଅଳକା ମ୍ୟାଡ଼ାମ, ଆପଣ ପ୍ରଥମ ଥର ରାଜନୀତିରେ ଉତରିଛନ୍ और ଟିକେଟ ପାଇଛନ୍। ଏଟା ଚାଲିଛେ ଉପନିର୍ବାଚନ। ଉପନିର୍ବାଚନରେ ଆପଣ କେନ୍ତା କାଣା ଲୋକଙ୍କର ଉତ୍ସାହ ଦେଖୁଛନ୍, ଆମକୁ ଟିକେ ଜଣାଉନ୍।
ଆଜ୍ଞା, ଆପଣ ତ ଦେଖୁଥିବେ, ନିଜେ ଦେଖିଥିବେ, ଆଜି ଏତିକି ଖରାରେ ବି ଲୋକମାନେ କେମିତି ଉତ୍ସାହିତ ହେଇକି ଏଇ ସଭାରେ ଯୋଗ ଦେଇଥିଲେ। ଏଇ ସଭାରେ ବୋଲି ନାହିଁ ଆଜ୍ଞା, ଇଚ୍ ଆଣ୍ଡ ଏଭ୍ରି ଯୋଉ ସଭା ବି ଆମେ ଯାଉଛୁ, ଲୋକମାନେ ଏମିତି ହିଁ ଉତ୍ସାହିତ ହେଇକି ଯୋଗ ଦଉଛନ୍ତି।
ଆଚ୍ଛା, ପ୍ରଥମ ଥର ଆପଣ ରାଜନୀତି ଉତରିଛନ୍, ଆଗୁ କିଛି ରାଜନୀତି ବାବଦ ଆପଣଙ୍କର ଅଭିଜ୍ଞତା ରହିছে କେଁ?
ନିଶ୍ଚିତ ମୁଁ ଆଜି ଡାଇରେକ୍ଟଲି ଯଦି ବି ରାଜନୀତିକୁ ଓହ୍ଲେଇଛି, ମୁଁ ଇନଡାଇରେକ୍ଟଲି ଭାବରେ ନିଶ୍ଚିତ ଭାବରେ ରାଜନୀତିରେ ଜଡ଼ିତ ଥିଲି। କାହିଁକି ନା ଆମ କନଷ୍ଟିଚ୍ୟୁଏନ୍ସିରୁ ଯେତିକି ଲୋକ ଯାଉଥିଲେ, ମୁଁ ଭୁବନେଶ୍ୱରରେ ରହୁଥିଲି ଆକ୍ଚୁଆଲି, ମୁଁ ସେମାନଙ୍କ କଥା ସବୁ ବୁଝୁଥିଲି, ସୁଖ ସୁବିଧା ବୁଝୁଥିଲି। ଆଉ ମୁଁ ନିର୍ବାଚନ ମଣ୍ଡଳୀର ଉଣା ଅଧିକେ ସମସ୍ତ ଲୋକମାନଙ୍କୁ ଜାଣିଛି। ଆଉ 19ରେ ବି ମୁଁ ଘର ଘର ବୁଲିକି ପ୍ରଚାର କରିଛି। ତେଣୁ ମୁଁ ରାଜନୀତିରେ ପୁରା ନୂଆ କହିବା ଠିକ୍ ହେବନି।
ଆଚ୍ଛା, ଆପଣଙ୍କର ମିଷ୍ଟର କିଶୋର ମହାନ୍ତି, ତାଙ୍କର ସାଙ୍ଗରେ ଆପଣ ରାଜନୀତିକ ଚର୍ଚ୍ଚା ରହିଥିଲା?
ନିଶ୍ଚିତ ଭାବରେ ଆଜ୍ଞା, ସେ ତାଙ୍କ ନିର୍ବାଚନ ମଣ୍ଡଳୀର ସବୁ ପ୍ରୋବ୍ଲେମ ମୋତେ କହୁଥିଲେ। ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାଙ୍କୁ ସଲ୍ଭ ବି ସଲ୍ୟୁସନ୍ ବି ବତଉଥିଲି, ମୋ ଦ୍ୱାରା ଯାହା ହେଇପାରିବ। ତେଣୁ ମୋ ସାଙ୍ଗରେ ସେ ପ୍ରାୟ କରୁଥିଲେ।
ଆଚ୍ଛା, ଅଧା ରାତି ବି ଲୋକଙ୍କର ଅସୁବିଧା ହେଲେ ତାଙ୍କୁ ଡକା ହଉଥିଲା, ତ ଆପଣ ସେନ୍ତା କରିପାରିବେ?
ଚେଷ୍ଟା ତ ନିଶ୍ଚିତ ଭାବରେ କରିବି ଆଜ୍ଞା।
ଯେହେତୁ ଆପଣ ଜଣେ ମହିଳା ଅଛନ୍ତି।
ଆପଣଙ୍କୁ ଗୋଟେ କଥା କହୁଛି, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ସବୁବେଳେ ତ ଫୋନ୍ କରନ୍ତି, ମାନେ କିଏ ଝୁଟେଇ ହେଇଗଲେ ବି, ଦାଦା ମୁଇଁ ଝୁଟେଇ ହେଇଗଲି। ଆଉ ଯଦି ଆପଣ ବିଶ୍ୱାସ କରିବେନି, ଦିନେ ରାତିରେ ଆମେ ଶୋଇଛୁ, 12 ବଜେ ଫୋନ୍ ଆସିଲା। ଆଉ ଧରିଲେ ଇଏ 12 ନାଇଁ 1 କି କେତେ ବାଜିଥିଲା, ଧରିଲେ ଗୋଟେ ଲୋକଟେ କହିଲେ, ଦାଦା ମତେ ଆଜି ନିଦ ନାଇଁ ହେବାର। ତ ମୁଇଁ ସେତେବେଳକୁ ବହୁତ ହି ରାଗିଥିଲି। ମୁଁ କହିଥିଲି, ବାପରେ, ତମର କନଷ୍ଟିଚୁଏନ୍ସି ଲୋକ ନିଦ ନହେଲେ ବି ଆପଣଙ୍କୁ ଉଠଉଛନ୍ତି। ହେଲେ ସେତେବେଳେ ସେ ମୋତେ ରାଗିକି କହିଥିଲେ, କହିବେନି ମୋର ଉପରେ ଭରସା କରିକି ସେମାନେ ମୋତେ ଭୋଟ ଦେଇଥିଲେ, ନିଶ୍ଚିତ ଭାବରେ କହିବେ। କିନ୍ତୁ ମୁଁ ଆଜି ସେଇଟା ଭାବୁଛି, ମୋ ସ୍ୱାମୀ ଯାହା କହୁଥିଲେ ପୁରା ଠିକ୍ କହୁଥିଲେ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାଠୁ ବଳିକି ଆନନ୍ଦ କଥା ଆଉ କିଛି ନାହିଁ।
ଆଚ୍ଛା, ଗୋଟେ କଥା, ଯେତେବେଳେ କିଶୋର ଆଜ୍ଞା ଏନେ ଥିଲେ ଏମଏଲଏ, ତ ଆପଣଙ୍କୁ ଲାଗୁଛେ ସେ ତ ବହୁତ କାମ କରିଛନ୍, ତାଙ୍କର କାଣା କାଣା ଆପଣ ସବୁ ଭାଷଣରେ, ସବୁ ମିଟିଂରେ ଆପଣ କହିଛନ୍ ଭାଷଣରେ କି ଲୋକଙ୍କର ତାଙ୍କର ଅଧୁରା ସ୍ୱପ୍ନ ପୁରା କରିବେ ବେଲେ କାଣା କାଣା ତାଙ୍କର ଅଧୁରା ସ୍ୱପ୍ନ ଥିଲା ସେଟା ଆମକୁ ଜଣାବେ କାଁ?
ଶୁଣନ୍ତୁ, ମୁଁ ତ ଉଣା ନାଇଁ, ଉଣା ଅଧିକେ ଜାଣିଛି ଅଧୁରା ସ୍ୱପ୍ନ। ଆଉ ଯେତିକି ସ୍ୱପ୍ନ ବି ବାକି ରହିଛି, ମୁଁ ଲୋକମାନଙ୍କ ପାଖକୁ ପାଖକୁ ଯିବି, ବୁଝିବି ସେମାନଙ୍କ ଠାରୁ ଆଉ ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣଙ୍କର ନାଁ ଆଉ ପରିଚୟ ଦେବେ?
ମୋ ନାଁ ହେଲା ସନ୍ଧ୍ୟାରାଣୀ ଲାକ୍ରା। ମୁଁ ସମ୍ବଲପୁର ଜୋନ୍ରେ ମହିଳା ୱାର୍କିଂ ପ୍ରେସିଡେଣ୍ଟ ଅଛି ଆଉ ଝାରସୁଗୁଡ଼ାର ମହିଳା ଅବଜର୍ଭର ଅଛି।
ଇହାଦେ ଯେନ୍ ବାଇ ଇଲେକ୍ସନ୍ ଚାଲିଛେ, ଅଳକା ମ୍ୟାଡ଼ାମ ଠିଆ ହେଇଛନ୍, ଆପଣ ଅବଜର୍ଭର ଅଛନ୍, ଅବଜର୍ଭର ହିସାବରେ ପବ୍ଲିକ ରିଆକ୍ସନ୍ କାଣା ଅଛେ ଆମକୁ ଟିକେ ଜଣାବେ।
ଆଜ୍ଞା, ଅଳକା ମହାନ୍ତି ଯେଉଁ ଏଠି ଠିଆ ହେଇଛନ୍ତି, ତାଙ୍କର ପବ୍ଲିକ୍ ରିଲେସନ୍ କହିଲେ ବହୁତ ବହୁତ ଭଲ ଅଛି। କାରଣ ସମସ୍ତେ ଯେଉଁ କହୁଛନ୍ତି କି ସେ ନୂଆ ଇଲେକ୍ସନରେ ଠିଆ ହେଇଛନ୍ତି, କିନ୍ତୁ ଯେତେବେଳେ ଆମର ବିଧାୟକ କିଶୋର ମହାନ୍ତି ଥିଲେ, ତାଙ୍କର ଯେତେବେଳେ ପ୍ରଚାର ହେଇଥିଲା, ତାଙ୍କୁ ସିଏ ଯେତେବେଳେ ଠିଆ ହେଇଥିଲେ ବ୍ରଜରାଜନଗର ପାଇଁ, ସେତେବେଳେ ଅଳକା ମହାନ୍ତି ବି ତାଙ୍କ ସାଙ୍ଗରେ ଯାଇକରି ପ୍ରଚାର କରିଥିଲେ। ସେ ଗାଁକୁ ଗାଁ ବି ବୁଲିଥିଲେ, ସେଠି ଲୋକଙ୍କର ସାଙ୍ଗରେ ମିଶିଥିଲେ। ତେଣୁ ସେ ଏଠି ନୂଆ ନୁହନ୍ତି, ତାଙ୍କ ପ୍ରତି ଜନସମର୍ଥନ ବହୁତ ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆପଣ ଏଜୁକେସନରେ ଦେଖନ୍ତୁ, ଆପଣ ଗମନାଗମନ ଦେଖନ୍ତୁ, ସବୁଥିରେ ଯେଉଁ ତାଙ୍କର କାମ ଅଛି। ଆଉ ଆମର ମାତ୍ର ଯିଏ ବିଧାୟକ ଥିଲେ ସ୍ୱର୍ଗତ କିଶୋର ମହାନ୍ତି, ତାଙ୍କର 3 ବର୍ଷ କାଳରେ 2 ବର୍ଷ କରୋନା ପଳେଇଲା, ବର୍ଷକ ଭିତରେ ସେ ଯେତିକି ଗାଁ ଗଣ୍ଡାରେ କାମ କରିଛନ୍ତି ଆଉ ଯେତିକି ଲୋକପ୍ରିୟତା ହାସଲ କରିଛନ୍ତି, ବୋଧେ କେଉଁ ନେତା ଆଉ ଏଇ ଏରିଆରେ କରିପାରିବେ। ଆମେ ଲଖନପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଭିଲେଜକୁ ଆମେ ଯାଇଛୁ, ପ୍ରତ୍ୟେକ ଗାଁକୁ ଯାଇଛୁ ଆମେ। ଏମିତି କୌଣସି ଜାଗା ନାହିଁ ଯେଉଁଥିରେ କି କିଶୋର ମହାନ୍ତି ତାଙ୍କର ନିଜ କାମ କରିନାହାନ୍ତି, ତାଙ୍କର ନିଜ ଛାପ ଛାଡ଼ି ନାହାନ୍ତି। ଲୋକ ଏବେ ବି ତାଙ୍କୁ ଝୁରୁଛନ୍ତି, ଏବେ ବି ତାଙ୍କୁ ମନେ ପକାଉଛନ୍ତି। ଏଇଟା ତାଙ୍କରି ମୁହଁରୁ ଆସୁଛି କି ଏମିତି ନେତା ଆମେ ଆଉ କେବେ ପାଇପାରିବୁନି। ତେଣୁ ଆମେ ଯେଉଁ ଆଶାବାଦୀ ଅଛୁ ଏବଂ ଆମେ ନିଶ୍ଚିନ୍ତ ଅଛୁ କି ଆମ ସାଙ୍ଗରେ ଜନସମର୍ଥନ ଅଛି। ଲୋକମାନେ ବିଜୁ ଜନତା ଦଳକୁ, ଅଳକା ମହାନ୍ତିକୁ ସମର୍ଥନ କରୁଛନ୍ତି ଏବଂ ସେମାନେ ନିହାତି ଭୋଟ ଦେଇକରି ଅଳକା ମହାନ୍ତିକୁ ଜୟଯୁକ୍ତ କରାଇବେ।
ତ ବିଜେପି और କଂଗ୍ରେସର ସ୍ଥିତି କାଣା ରହିଛି ଆପଣ କହିବେ?
ଆଜ୍ଞା, ବିଜେପି ଆଉ କଂଗ୍ରେସର ସ୍ଥିତି ଏମିତି ଅଛି, ଯେହେତୁ କଂଗ୍ରେସ ବି ଏଠି ବହୁତ ବର୍ଷ ଧରିକିରି ପଦପଦବୀରେ ଥିଲେ, ସେମାନେ ତାଙ୍କର MLA ଥିଲେ ଏଠି, କିନ୍ତୁ ସେମାନେ ଲୋକଙ୍କ ପାଇଁ କୌଣସି ପ୍ରକାର ସେମିତି ଆଖିଦୃଶିଆ କାମ କରିନାହାନ୍ତି। ଏବଂ ଯେଉଁ ଜନତା ଦଳର କଥା କହିବି, ଜନତା ପାର୍ଟିର ଯେଉଁ କଥା କହିବି, ଯିଏକି ରାଧାରାଣୀ ପଣ୍ଡା ଅଛନ୍ତି ଏଠି, ସିଏ ବି ଏଠି 5 ବର୍ଷ ବିଧାୟିକା ଭାବରେ ରହିକିରି ଏଠି ଲୋକମାନେ ନିଜେ କହୁଛନ୍ତି, ଗ୍ରାମବାସୀ ନିଜେ କହୁଛନ୍ତି କି ସିଏ ଯେତେବେଳେ ଥିଲେ ବିଧାୟିକା ହେଇକିରି, ସେ ଏଠିକାର ଯେଉଁ ପେପର ମିଲ୍ ଥିଲା ତାକୁ ସେ ନିଜେ ବନ୍ଦ କରାଇଦେଲେ ଆଉ ଏଠି ଲୋକମାନେ ତାଙ୍କର ଯେଉଁ ଜୀବିକା ଥିଲା ସେଇଟା ହରେଇ ବସିଲେ। ତେଣୁ ତାଙ୍କ ପ୍ରତି ସେମାନେ ଏମିତି କ୍ଷୁବ୍ଧ ହେଇକିରି ଅଛନ୍ତି, ସେମାନେ ନିଜେ ମନା କରୁଛନ୍ତି କି ଆମେ ଆଉ ତାଙ୍କୁ କେଉଁ ହିସାବରେ ଦେବୁ, ଯିଏକି ଆମର ପେଟ ପାଟଣା ବିଷୟ ଚିନ୍ତା ନ କରିକିରି ତାକୁ ବନ୍ଦ କରେଇ ଦେଇଛନ୍ତି ବୋଲିକି।
ଏ ନିର୍ବାଚନୀ ପ୍ରଚାରରେ ଆପଣଙ୍କର ମୁଖ୍ୟ ମୁଦ୍ଦା କାଣା ରହିছে କହିବେ?
ଆମର ଏ ନିର୍ବାଚନୀ ପ୍ରଚାରରେ ଆମର ପ୍ରମୁଖ ମୁଦ୍ଦା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ସର୍ବାଙ୍ଗୀନ ଉନ୍ନତି, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆମର ଏଜୁକେସନ୍ କ୍ଷେତ୍ରରେ ହେଉ, ଆମର ଗମନାଗମନ ହେଉ, କିମ୍ବା ଏଠି ଯେଉଁ ଆମର ଗୋଟେ ମେଜର ରହିଛି ଯେଉଁଟାକି ଆମର ବିସ୍ଥାପିତମାନଙ୍କର ଯେଉଁ ଅସୁବିଧା ରହିଛି। ଆମେ କାଲି ଗୋଟେ ଯାଇଥିଲୁ ଦର୍ଲିପାଲି ବୋଲିକି ଜାଗା, ସେଠି ସେମାନେ 45 ଦିନ କାଳ ସେମାନେ ବିସ୍ଥାପିତମାନେ ସେଠି ଅନଶନରେ ବସିଥିଲେ ଏବଂ ସ୍ୱର୍ଗତ କିଶୋର ମହାନ୍ତି ଯିଏ ଅଛନ୍ତି ସେ ତାଙ୍କୁ ନିଜେ ବହୁତ ସାହାଯ୍ୟ କରିଥିଲେ ଏବଂ ସେମାନେ ତାଙ୍କୁ ଏବେ ପର୍ଯ୍ୟନ୍ତ ଝୁରୁଛନ୍ତି, ସେମାନେ ସମସ୍ତେ ଅଛନ୍ତି। ଆଉ ଯିଏ ପ୍ରାର୍ଥିନୀ ଅଛନ୍ତି ସିଏ ବି ତାଙ୍କୁ ସେଇ ଆଶ୍ୱାସନା ଦେଇକରି ଆସିଛନ୍ତି କି କିଶୋର ମହାନ୍ତି ଯେମିତି ତାଙ୍କୁ ସମର୍ଥନ କରି ଆସୁଥିଲେ, ତାଙ୍କ ପାଇଁ ଯେମିତି ଲଢ଼େଇ କରିକି ଆସୁଥିଲେ, ଆମର ଯିଏ ଅଛନ୍ତି ଅଳକା ମହାନ୍ତି, ଆମର ବିଧାୟିକା ପ୍ରାର୍ଥିନୀ, ସିଏ ବି ସେ ବିସ୍ଥାପିତମାନଙ୍କ ପାଇଁ ଲଢ଼େଇ କରିବେ ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ, ଆମର ବିଜୁ ଜନତା ଦଳ ତାଙ୍କମାନଙ୍କ ସାଙ୍ଗରେ ଅଛି। ଏଇଟା ହେଲା ତାଙ୍କର ମେନ୍ ମୁଦ୍ଦା।
ପଦେ ଆପଣ କହିଲେ କି ଅଳକା ମହାନ୍ତି ଯେନ୍ ପ୍ରାର୍ଥିନୀ ଅଛନ୍, ସେ ଲଢ଼େଇ ଲଢ଼ିବେ, ତ ଲଢ଼େଇ କାହା ସାଙ୍ଗେ ଲଢ଼ବେ? ସେ ତ ନିଜେ ଶାସନରେ ଆସିଯିବେ ଯଦି ଜିତିଛନ୍ ବୋଲେ ଲଢ଼େଇ କାହା ସାଙ୍ଗରେ? ସେ ତ ଆରାମସେ ନିଜେ କରିପାରବେ।
ଆଜ୍ଞା, ଯେଉଁ ବିସ୍ଥାପିତ ଅଛନ୍ତି, ଆପଣ ଯେଉଁ କହିଲେ କି ଅଳକା ମହାନ୍ତି ଯେତେବେଳେ ଜିତିଯିବେ ସେ କାହା ପାଇଁ ଲଢ଼ିବେ, ସିଏ ଯେହେତୁ ଅଳକା ମହାନ୍ତି ଜଣେ ବିଧାୟିକା ଭାବରେ ଜିତିବେ, କାହା ପାଇଁ ସେ ଜିତିବେ? ସେ ଜିତିବେ ସେଇ ଜନସମର୍ଥନ ପାଇଁ ଏବଂ ଜନମାନସର ଯାହା ଏଠି ଡିମାଣ୍ଡ ଅଛି, ଯାହା ଅସୁବିଧା ଅଛି, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପ୍ରସ୍ତାବ ଆକାରରେ ପହଞ୍ଚେଇକିରି ସେ ସେଇ ବିସ୍ଥାପିତମାନଙ୍କ ପାଇଁ ଲଢ଼େଇ କରିବେ।